ନମସ୍କାର ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ ବଡ଼ଗଡ଼ ବ୍ରିଟ୍ କଲୋନୀରେ। ଏଠି ଅଛି ନେତାଜୀ ଖେଳ ପଡ଼ିଆ। ବଡ଼ଗଡ଼ର ସବୁଠାରୁ ଗୋଟେ ବଡ଼ ଖେଳ ପଡ଼ିଆ ଅଛି ନେତାଜୀ ଖେଳ ପଡ଼ିଆ, ସେଠାରେ ଆମେ ଉପସ୍ଥିତ ଅଛୁ। ଏଇଠାରୁ ଆଜି ବିଜେଡ଼ି ତାର ଜନସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ଅକ୍ଟୋବର 2ରୁ ଅର୍ଥାତ୍ ଆଜିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଏହା 85 ଦିନ ପର୍ଯ୍ୟନ୍ତ ଚାଲିବା ପାଇଁ ଗୋଟେ କାର୍ଯ୍ୟକ୍ରମର ଗୋଟେ କାର୍ଯ୍ୟସୂଚୀ ତିଆରି କରାଯାଇଛି। ତେଣୁ ଆଜିଠାରୁ ଯଦି ଆମେ ଦେଖିବା, ଆଜି ବିଜେଡ଼ି ଇଲେକ୍ସନକୁ ନେଇକି ଏକଦମ ଆଗ୍ରହ ଦେଖାଇଛି। ବିଜେଡ଼ି ଦଳୀୟ ଯେଉଁ କର୍ମୀ ଅଛନ୍ତି ସେମାନଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ନିର୍ବାଚନ ଆସନ୍ନ ପ୍ରାୟ, ତେଣୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେଡ଼ି। ତେଣୁ ଆମ ସହିତ ଭୁବନେଶ୍ୱରର ଜଣେ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ବିଜେଡ଼ିର ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ପଚାରିବା ଏ ସମ୍ପର୍କରେ। ସାର୍, ଆପଣଙ୍କ ନାଁଟା କହିବେ?
ସମରେଶ ବେଉରା, ଯୁବ ସଭାପତି, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା।
ତେଣୁ ଆମ ସହିତ ଅଛନ୍ତି ସମରେଶ ଭାଇ, ଯୁବ ସାଙ୍ଗଠନିକ, ଯୁବ କାର୍ଯ୍ୟକର୍ତ୍ତା ବିଜେଡ଼ିର। ଆଜିଠାରୁ ଯେଉଁ ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି, ଆଉ ଯେଉଁ କୁହାଯାଉଛି ଏଇଟା 85 ଦିନର ଗୋଟେ କାର୍ଯ୍ୟସୂଚୀ ତିଆରି କରାଯାଇଛି ବୋଲି କୁହାଯାଉଛି, କେମିତି କ'ଣ ରହିଛି ସରକାରଙ୍କର ଆଭିମୁଖ୍ୟ ରହିଛି, କେମିତି କ'ଣ ଲୋକଙ୍କ ପାଖରେ ପହଞ୍ଚିବେ, ଜନତାଙ୍କ ସହିତ କେମିତି ସମ୍ପର୍କ ସାଧିବେ?
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାରମ୍ପରିକ ଋତୁ ଇଏରେ ଏଇ ଜନସମ୍ପର୍କ ପଦଯାତ୍ରା ବା ଲୋକାଭିମୁଖୀ ପଦଯାତ୍ରା ଆଜି ତାର ପ୍ରଥମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏ ବିଜୁ ଜନତା ଦଳର ଯେଉଁ ସବୁ କାର୍ଯ୍ୟକ୍ରମ ଅଛି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ତାକୁ କେମିତି ଘରେ ଘରେ ଯାଇ ପହଞ୍ଚାଇବା, ସେୟା ହେଲା ଆମ ଯୁବ ଛାତ୍ରମାନଙ୍କର ମୁଖ୍ୟ ଲକ୍ଷ୍ୟ। ଏବଂ ଆଗାମୀ ଦିନରେ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଆମର ଚାଲିବ ପଦଯାତ୍ରା ଏବଂ ଅକ୍ଟୋବର 11ରୁ ଡିସେମ୍ବର 26 ପର୍ଯ୍ୟନ୍ତ ଦଳର ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୈଳୀରେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ସାରା ରାଜ୍ୟରେ କାର୍ଯ୍ୟକାରୀ କରାଯିବ।
ତେଣୁ ଆମେ ସମସ୍ତେ ଜାଣିଛେ ଯେ ଶିକ୍ଷା, କ୍ରୀଡ଼ା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ସରକାର ରାଜ୍ୟ ପାଇଁ କିଛି ନା କିଛି କରିଛନ୍ତି। ଆପଣ ଦେଖନ୍ତୁ ହକିର ୱାର୍ଲଡ଼ କପ୍ ଦେଖନ୍ତୁ, ଆପଣ ଦେଖନ୍ତୁ ଆମର ଯେଉଁ BSKY ରହିଛି, ଯେଉଁ ସରକାରଙ୍କର ଯେଉଁ ଯୋଜନା ରହିଛି, ତା ଦେହରେ ଗରିବରୁ ଗରିବ ଲୋକ, ସବୁଠାରୁ ଗରିବ ଲୋକ ଉପକୃତ ହେଉଛନ୍ତି। ଆମେ ଯଦି ଦେଖିବା ଆମର ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, 5T ଅଣ୍ଡରରେ ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି, ଗାଁ ଗହଳଠୁ ଆରମ୍ଭ କରି ସହର ବଜାର ଯେଉଁ ସ୍କୁଲମାନଙ୍କର ଯେଉଁ ଉନ୍ନତିକରଣ ହେଉଛି, ସବୁ କ୍ଷେତ୍ରରେ ବିଜେଡ଼ି ତାର ଛାପ ଛାଡ଼ି ଯାଇଛି। ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ରହିଛି, ସେଥିରେ ରାଜ୍ୟବାସୀ ମଧ୍ୟ ଅନୁପ୍ରାଣିତ ହୋଇଛନ୍ତି। ତେଣୁ ଆଉ ଜଣେ ଭାଇ ଆମ ସହିତ ଅଛନ୍ତି। ଭାଇ, କ'ଣ କହିବେ, କେମିତି ମୁଖ୍ୟମନ୍ତ୍ରୀ ଏ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କଥା ଆମେ ଦେଖିବା, ବହୁ ସଂଖ୍ୟକ ମହିଳାମାନେ ସେଥିରେ ଅଂଶଗ୍ରହଣ କରୁଛନ୍ତି, ମାଆମାନଙ୍କର ଭଉଣୀମାନଙ୍କର ଭୋଟ ବିଜେଡ଼ିକୁ ଆସିବ ବୋଲି ଆଶା କରାଯାଉଛି। ତେଣୁ ବିଜେଡ଼ି ମଧ୍ୟ ଏ ଦିଗରେ ଉତ୍ସାହିତ ଅଛି, କ'ଣ କହିବେ?
ଆଜ୍ଞା, ଏଇଟା ନିହାତି ଆମର ନବୀନ ବାବୁଙ୍କର ଯେଉଁ ଅଛି ସ୍ୱଚ୍ଛ ରାଜନୀତି ଓ ସ୍ୱଚ୍ଛ କାମ, ତା ଲୋକ ଅନୁପ୍ରାଣିତ ହେଉଛନ୍ତି ଓ ଛାତ୍ର, ମହିଳା, ଯୁବ ସମସ୍ତେ ଏହା ପାଇଁ ଜିଲ୍ଲା ପଞ୍ଚାୟତ ସ୍ତରରୁ ଅପ୍ ଟୁ ବିଧାନସଭା ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ବାର୍ତ୍ତା ଦିଆଯିବ।
ତେଣୁ ଦେଖନ୍ତୁ, କ୍ରମାଗତ ଭାବରେ ବିଜୟ ଲାଭ କରିଚାଲିଛି ବିଜେଡ଼ି ସରକାର। କାରଣ ତୃଣମୂଳ ସ୍ତରରୁ ଆରମ୍ଭ କରି ଉଚ୍ଚ ସହର ପର୍ଯ୍ୟନ୍ତ ସବୁ ସ୍ଥାନରେ ସାଙ୍ଗଠନିକ ଯେଉଁ ସଂଗଠନର ଯେଉଁ ଶକ୍ତି ରହିଛି, ତା ବିଜେଡ଼ିର ସବୁଠାରୁ ମଜବୁତ ସାଙ୍ଗଠନିକ ଶକ୍ତି ରହିଛି, ଆଉ ତାହାର ପ୍ରଦର୍ଶନ କରାଯାଉଛି। ଆଉ ସେ ସାଙ୍ଗଠନିକ ଶକ୍ତିକୁ ଏଥରକ ପୁନର୍ବାର ଯୁବ ବନ୍ଧୁ ବା ଯୁବ କର୍ମୀମାନଙ୍କ ହାତରେ ଦେଇ ଦେଇ ଅର୍ପିତ କରିଛନ୍ତି ସରକାର। ତେଣୁ ସଂଗଠନ ଏଥରକ ଆହୁରି ମଜବୁତ ହେବ। ଆଶା କରାଯାଉଛି ଯେ ଦଳ ଆଗକୁ ଆହୁରି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ। ଏଥର ମଧ୍ୟ ବିଜେଡ଼ି ବିଜୟ ଲାଭ କରିବ ବୋଲି କର୍ମୀମାନେ ଆଶା ରଖିଛନ୍ତି। ଆପଣ ଜଣେ ଶୃଙ୍ଖଳିତ କର୍ମୀ ବିଜେଡ଼ିର, କ'ଣ କହିବେ?
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର, ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ ବୋଲି ସମସ୍ତେ ସଂକଳ୍ପବଦ୍ଧ। ବିଜୁ ଜନତାର ଛାତ୍ର, ଯୁବ, ମହିଳା ଯେତେ ବି ଅଛନ୍ତି ସମସ୍ତେ ସଂକଳ୍ପ କରିଛନ୍ତି ଏଥର ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ।
କିନ୍ତୁ ଭୁବନେଶ୍ୱର ସହରରେ, ଆପଣ ଭୁବନେଶ୍ୱର ସହର?
ଆଜ୍ଞା।
ଭୁବନେଶ୍ୱରରେ ଯେଉଁ ଜଳବନ୍ଦୀ ସମସ୍ୟା ରହିଛି, ଭୁବନେଶ୍ୱରରେ ଯେଉଁ ପାୱାର କଟ୍ ସମସ୍ୟା ରହିଛି, ସେ ସମସ୍ୟା କେମିତି କ'ଣ ସରକାର ସେଟାକୁ ଡିଲ୍ କରିବେ?
ସେଇଟା ଆଜ୍ଞା ତ ସବୁ ଜିନିଷ ତ ସାଙ୍ଗେ ସାଙ୍ଗେ କରି ହୁଏନି ନା, କାହିଁକିନା ଜଳବନ୍ଦୀ ଯେଉଁ ହେଉଛି ବହୁତ ଲୋକ ଘର କରିଦେଇଛନ୍ତି, ଯେଉଁପଟେ ନିଷ୍କାସନ ପାଣି ହେବା କଥା ସେଠି ଘର କରାହେଇଛି, ତା ଉପରେ ବିଚାର କରାହେଉଛି। BMC mayor ଆଉ BMC commissioner ଯାଇ ଦେଖୁଛନ୍ତି। ଆଗାମୀ ଦିନରେ ସେସବୁକୁ ସୁଚାରୁ ରୂପରେ କାର୍ଯ୍ୟକାରୀ କରାହେବ।
ତେଣୁ ଆପଣ ଦେଖିଲେ ଯେ କେମିତି ଯେଉଁ ଆମର କର୍ପୋରେଟର ରହିଛନ୍ତି, ଯେଉଁ ମେୟର ରହିଛନ୍ତି, ସେମାନେ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ସହରର ଯେଉଁ ସମସ୍ୟା ରହିଛି ତା'ର ତଥ୍ୟ ନେଉଛନ୍ତି ଏବଂ ସେହି ଅନୁସାରେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ସେ କାମ ଗୁଡ଼ିକ କେମିତି ସୁରୁଖୁରୁରେ ହେବ, ଯାହାଫଳରେ ଜନସାଧାରଣଙ୍କର କୌଣସି ଅସୁବିଧା ହେବ ନାହିଁ। ଜନସାଧାରଣ ଯେଉଁ ଯୁବଶକ୍ତି ରହିଛି, ଅଧିକରୁ ଅଧିକ ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜନୀତିରେ ଯେମିତି ସେମିତି ସରକାରକୁ ସେମାନେ ସମର୍ଥନ କରିବେ, ଯେମିତି ମହିଳାମାନଙ୍କର ଗୋଟେ ବଡ଼ ଗୋଷ୍ଠୀ ଅଛି, 70 ଲକ୍ଷ ମହିଳା ସେଲ୍ଫ ହେଲ୍ପ ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଡ଼ି ହୋଇଛନ୍ତି, ସରକାରଙ୍କ ପାଇଁ ସେଇଟା ଗୋଟେ ବଡ଼ ବଳ। କାରଣ ମହିଳା ସଶକ୍ତିକରଣ ଦିଗରେ ସରକାର ଯଥେଷ୍ଟ କାମ କରିଛନ୍ତି, ଅନ୍ୟ କୌଣସି ରାଜ୍ୟରେ ଏତେ ପରିମାଣରେ ଏତେ ସଶକ୍ତ ଭାବରେ କାର୍ଯ୍ୟ କରାଯାଇ ନାହିଁ। ଆପଣ ଯେଉଁ ଯୁବଶକ୍ତି କେମିତି କ'ଣ ଆପଣଙ୍କ ଆଡ଼କୁ ଟାଣିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିକା ଷଷ୍ଠ ଥର ଯେତେବେଳେ ମୁଖ୍ୟମନ୍ତ୍ରୀ ସିଂହାସନରେ ବସିବା ପାଇଁ ଆମେ ପୁନର୍ବାର ସଂକଳ୍ପ ନେଇଛୁ, ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଯୁବ ଶକ୍ତି ତ ସବୁବେଳେ ପାଇଁ ସକ୍ରିୟ ହେଇକରି ଅଛନ୍ତି। ମିଶନ ଶକ୍ତି ତ ମାନେ ଭାରତ ବର୍ଷରେ ଓଡ଼ିଶାରେ ନମ୍ବର 1 ଶକ୍ତି ଅଛି। ତେଣୁକରି ଯାହା ବି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଭିମାନ ଆଉ 4.5 କୋଟି ଓଡ଼ିଆଙ୍କର ଭଲ ପାଇବା ଯେ ପୁଣି ଚତୁର୍ଥ ଷଷ୍ଠ ଥର ପାଇଁ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ସିଂହାସନ ବସିବା ପାଇଁ।
କିନ୍ତୁ ବିରୋଧୀ ଦଳ ତରଫରୁ ଏଥରକ ମଧ୍ୟ ଯୁକ୍ତି କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ କୌଣସି ସଭାସ୍ଥଳକୁ ଆସୁନାହାନ୍ତି, ଟିକେ ଦୂରେଇ ରହୁଛନ୍ତି। କିନ୍ତୁ ଆଜି ଆମେ ଦେଖିଲୁ ଯେଉଁ ତାଙ୍କର ଜନସମ୍ପର୍କ ଯାତ୍ରା ରହିଛି, ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ଏଥିରେ ସଂଶ୍ଳିଷ୍ଟ ଥିଲେ, ଜନସାଧାରଣଙ୍କୁ ଉଦ୍ବୋଧନ କରିଥିଲେ, କର୍ମକର୍ତ୍ତାଙ୍କର ଜୋଶ ବଢ଼ାଇଥିଲେ। କ'ଣ କହିବେ?
ସେ ତ ଆବଲ୍ୟରୁ ଆରମ୍ଭରୁ ତ ସେ
ନାଇଁ, ବିରୋଧୀ ଦଳ ଯେଉଁ ସମାଲୋଚନା କରୁଛି ଯେ ସରକାର ନିଜେ ମୁଖ୍ୟମନ୍ତ୍ରୀ ମାନେ,
ବିରୋଧୀ ମାନେ ସେ ତାଙ୍କର କାର୍ଯ୍ୟ ହେଲା ସେ ବିରୋଧ କାର୍ଯ୍ୟ କରିବେ, ତାକୁ ବିରୋଧ ଶାସକ ଦଳ ତାଙ୍କ ଶାସନ କାର୍ଯ୍ୟ ଆରମ୍ଭ କରିବେ, ଏମିତି କହି ଚାଲିବେ, ବିରୋଧୀମାନେ କହୁଥିବେ, କାର୍ଯ୍ୟ ଏମିତି ଚାଲିଥିବ, ସେଥିରେ କିଛି ଅସୁବିଧା ନାହିଁ।
ତେଣୁ ଯାହା କହୁଥିଲେ ଦଳୀୟ କର୍ମୀ କହୁଛନ୍ତି ଯେ ବିରୋଧୀ ତାଙ୍କର ବିରୋଧ କରିବା ତାଙ୍କର ଧର୍ମ, ଆଉ ରାଜ୍ୟ ପରିଚାଳନା କରିବା ସରକାରଙ୍କର ଧର୍ମ। ତେଣୁ ଏଇଟା ହେଉଛି ରାଜନୀତିର ଗୋଟେ ଅଂଶ। ତେଣୁ ବିରୋଧୀ କ'ଣ କହିଲେ କ'ଣ ନ କହିଲେ ସେ କଥାକୁ ନେଇକି ବେଶୀ ବିବ୍ରତ ହେବାର ନାହିଁ, ବରଂ କେମିତି ଗଠନମୂଳକ ଭାବରେ ରାଜ୍ୟର ବିକାଶ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେବା ସବୁଠାରୁ ବଡ଼ କଥା। ଆଜି ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀରୁ ବିଜେଡ଼ି ଆରମ୍ଭ କରି ତାର ଜନସମ୍ପର୍କ ଅଭିଯାନ। ତେଣୁ ଏହି କ୍ରମରେ ଆମ ସହିତ ଜଣେ ଭଉଣୀ ଯୋଡ଼ି ହୋଇଛନ୍ତି। ଆଜି ତାରିଖରେ ଯଦି ଆମେ ଦେଖିବା, ମହିଳା ସଶକ୍ତିକରଣକୁ ନେଇ ବିଜେଡ଼ି ପାଖରେ ଗୋଟେ ବଡ଼ ଆୟୁଧ ଅଛି। ମହିଳା ସଶକ୍ତିକରଣକୁ ନେଇ ଅଧିକ ଭୋଟ ପାଇବାର ମଧ୍ୟ ଦଳ ଆଶା ରଖିଛି। ତେଣୁ ଭଉଣୀ, ଯଦି ଦେଖିବା ଆମେ ସ୍ୱୟଂ ସହାୟକ ଗୋଷ୍ଠୀ, ଆପଣଙ୍କ ନାଁଟା କହିବେ?
ମଞ୍ଜୁଲତା ସାହୁ, ବରଗଡ଼ ଚାଛଗରୁ କହୁଛି।
ଆଜ୍ଞା, ଯଦି ଆମେ ଦେଖିବା ଯେ ରାଜ୍ୟରେ ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀକୁ ସବୁଠାରୁ ପ୍ରାଧାନ୍ୟ ଦିଆଯାଉଛି। ସରକାର ଚାହୁଁଛନ୍ତି ଯେ ମହିଳାମାନେ କେବଳ ସ୍ୱୟଂ ସହାୟକ ଗୋଷ୍ଠୀରେ ରହିକି ଲାଭ ପାଆନ୍ତୁ ସେ କଥା ନୁହେଁ, ସେ ଜଣେ ଏଣ୍ଟରପ୍ରେନିୟର ମଧ୍ୟ ହୁଅନ୍ତୁ, ଉଦ୍ୟମୀ ମହିଳାମାନେ କେମିତି ଚାକିରି ଦେଇପାରିବେ ତାର ମାର୍ଗ ପ୍ରଶସ୍ତ ହେଉ। କ'ଣ କହିବେ?
ଆଜି ଗୋଟେ କଥା କହିବାକୁ ଚାହୁଁଛି, ନବୀନ ଆସିକି ବହୁତ ଉପକାର କରିଛି। କେତେ ଉପକାର କ'ଣ କରିଛନ୍ତି, କିନ୍ତୁ ନାରୀମାନଙ୍କ ପାଇଁକି ଗୋଟେ ଉପକାର ହେଇଛି। ନାରୀମାନେ ଆଜି ନିଜେ ଚାଲିପାରୁଛନ୍ତି, ନିଜେ ଇନକମ୍ କରିପାରୁଛନ୍ତି, ନିଜର କିଛି ଆୟ ରଖିପାରୁଛନ୍ତି, ମାନେ କିଛିଟା ଗୋଟେ ଅଧିକାର ପାଇପାରୁଛନ୍ତି ନାଗରିକ ହିସାବରେ।
ମୋଟାମୋଟି କହିଲେ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ଆଜ୍ଞା, ମହିଳାର କିଛି ଗୋଟେ ପରିଚିତ ବି ଅଛି ଏଇଠି। ନିଜେ ସ୍ୱୟଂ ସହାୟରୁ କିଛି ଗୋଟେ ପଇସା ଉଠେଇ ପାରୁଛନ୍ତି, ନିଜର ବିଜନେସ୍ କରିପାରୁଛନ୍ତି, ଏଇ ଟାଇପ୍ର ନିଜର ଗୋଟେ ଅଧିକାର ବି ସେ ନିଜେ ବଞ୍ଚି ପାରୁଛନ୍ତି।
ନାଇଁ, ସରକାର ଚାହୁଁଛନ୍ତି କେବଳ ଏଇ ମହିଳାମାନେ ଏଇ ସ୍ୱୟଂ ସହାୟକ ଗୋଷ୍ଠୀରେ ସୀମିତ ନ ରୁହନ୍ତୁ, ମହିଳାମାନେ ଆଗକୁ ଉଦ୍ୟମ, ଆହୁରି ଉଦ୍ୟମ କରନ୍ତୁ ଅଧିକ, ଏବଂ ସେଇ ହିସାବରେ ସେ କଳକାରଖାନା କରନ୍ତୁ, ବିଭିନ୍ନ ଅନୁଷ୍ଠାନ କରନ୍ତୁ, ଯେଉଁଥିରେ ଲୋକମାନେ କାମ ପାଇପାରିବେ, ସେ ନିଯୁକ୍ତି ଦାତା ହେଇଯିବେ ମହିଳାମାନେ।
ଆଗକୁ ଯାଆନ୍ତୁ। ଆଜ୍ଞା, ମୁଁ ନିଜେ ଗୋଟେ ସିଲେଇ ଦୋକାନ କରିଛି, ମୋ ପାଖରେ 5-6ଟା ପିଲା ବି ଅଛନ୍ତି। ମୁଁ ବି ସେଇଠୁ ସ୍ୱୟଂ ସେବାରୁ ଗୋଟେ ମେସିନ୍ରୁ 4ଟା ମେସିନ୍ କରିଛି। ମାନେ ଏଇଟା ଗୋଟେ ଛୋଟକାଟିଆ କଥା ନୁହଁ, ଯେଉଁଠି ନାରୀମାନେ ନିଜେ ଚୁଲିରୁ ଆଉ ଗୋଟେ ରୁମ୍କୁ ଯିବାଟା ବହୁତ କଷ୍ଟ ହେଉଥିଲା। ଆଜି ନାରୀ ଗୋଟେ ଘରୁ ଅନ୍ୟ ଘରକୁ, ଗୋଟେ ସହରରୁ ଅନ୍ୟ ସହରକୁ ଯାଇପାରୁଛନ୍ତି। ନବୀନ ବାବୁଙ୍କୁ ଏଇଟା ବହୁତ ବହୁତ ହାତ ଯୋଡ଼ିକି ଉପକାର କରୁଛି। ସେ ଆଗକୁ ଆହୁରି ନିଅନ୍ତୁ, ନାରୀମାନେ କିଛି କମ୍ ନୁହନ୍ତି ବୋଲି ଭାବନ୍ତୁନି, ସେମାନେ ଆହୁରି ଉପରକୁ ଯାଇପାରିବେ।
ତେଣୁ ଏ ନିଶ୍ଚୟ ଜନସମ୍ପର୍କ ଯାତ୍ରାକୁ ଆସିଥିଲେ ଜଣେ ଭଉଣୀ, ତାଙ୍କର ପରିଚୟ ପ୍ରଥମେ ନେବା ଏବଂ ତାଙ୍କୁ ପଚାରିବା ଯେ ତାଙ୍କୁ ଆଜିର ଜନସମ୍ପର୍କ ଯାତ୍ରାରେ ତାଙ୍କର ଆତ୍ମବିଶ୍ୱାସ କେମିତି ବଢ଼ିଛି ବା ସେ ଜନସମ୍ପର୍କ ଯାତ୍ରାକୁ ନେଇ କ'ଣ ଅନୁଭବ କରିଛନ୍ତି। ଭଉଣୀ, ଆପଣଙ୍କ ନାଁଟା?
ମୋ ନାଁ ପ୍ରଭାସିନୀ ସିଂ, ମୁଁ ବରମୁଣ୍ଡାରୁ ଆସିଛି। ମୁଁ ସେଠାରେ ଏଇ ମହିଳାମାନଙ୍କର ସଶକ୍ତିକରଣର ଜଣେ ଲିଡ଼ର ହିସାବରେ କାମ କରେ।
ତେଣୁ କ'ଣ ଉପଲବ୍ଧି ରହିଛି ଆପଣଙ୍କର, ସରକାର କେମିତି ସାହାଯ୍ୟ କରୁଛନ୍ତି?
ମୋର ଆଜ୍ଞା ସରକାର ବର୍ତ୍ତମାନ ତ ଆପଣ ଜାଗା ମିଶନ ଜାଣିଥିବେ, ସରକାରଙ୍କ ଦ୍ୱାରା ସେଇଟା ପ୍ରଣୀତ ହେଇଛି। ଆଉ ଜାଗା ମିଶନ ଜରିଆରେ ଆମେମାନେ ଜମି ପଟ୍ଟା ପାଇଛୁ। ଆଉ ଆମର ଯେଉଁ ଲୋକମାନେ ମହିଳାମାନେ ସବୁ ଅଛନ୍ତି, ସେମାନେ ଗାଈ ବ୍ୟବସାୟ, ଛେଳି ବ୍ୟବସାୟ, ନିଜ ନିଜର ପରିଚୟ ସୃଷ୍ଟି କରିଛନ୍ତି ଆଉ ରୋଜଗାର କରି ହାତରେ ଦୁଇ ପଇସା ରଖି ନିଜର ଘର ଚଳାଇ ପାରୁଛନ୍ତି।
ତେଣୁ ଭଉଣୀଙ୍କର କହିବା କଥା ଯେ ଜାଗା ମିଶନ ମାଧ୍ୟମରେ ସେ ଉପକୃତ ହୋଇଛନ୍ତି। ଏଠାରେ ସୂଚାଇ ଦେବାକୁ ଚାହେଁ ଯେ ଜାଗା ମିଶନ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ପ୍ରୋଜେକ୍ଟ, ଯେଉଁଥିରେ ସେ ସହରାଞ୍ଚଳରେ ବିଲୋ ପଭର୍ଟି ଲାଇନ୍ରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁମାନଙ୍କ ପାଖରେ ଘର ନାହିଁ, ଯେଉଁମାନଙ୍କ ପାଖରେ ଭୂମି ନାହିଁ, ସେମାନଙ୍କୁ ସରକାରୀ ଯୋଜନାର ଅନ୍ତର୍ଭୁକ୍ତ କରାଇ ସେମାନଙ୍କୁ ଜାଗା ଦିଆଯାଉଛି ବା ଘର ଦିଆଯାଉଛି। ତେଣୁ ଏ ଭଉଣୀ ସେଥିରେ ଉପକୃତ ହୋଇଛନ୍ତି, ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଆଉ ଗୋଟେ କଥା କହୁଛନ୍ତି ଯେ ମହିଳାମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେଇଛନ୍ତି, ସେ କୁକୁଡ଼ା ବ୍ୟବସାୟ ହେଉ, ଛେଳି ବ୍ୟବସାୟ ହେଉ, ଦର୍ଜି କାମ କରିବା ହେଉ, ଏମିତି ବିଭିନ୍ନ ପ୍ରକାର ପ୍ରଫେସନ୍ ରହିଛି, ଯାହାକୁ ନେଇ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ନିଜକୁ ଆଗକୁ ବଢ଼ାଇ ପାରିଛନ୍ତି। ତେଣୁ ଭଉଣୀ କ'ଣ କହିବେ, ୨୦୨୪ରେ ସରକାର ଜିତିବେ?
ଆଶା ତ ରହୁଛି, କାରଣ ଯେହେତୁ ସରକାର ଜନ୍ମରୁ ମୃତ୍ୟୁ ଯାଏ ଏତେ ସବୁ ଯୋଜନା କରିଛନ୍ତି, ତେଣୁ ବିଜେଡ଼ି ଉପରେ ଓଡ଼ିଶା ସରକାର ଆମର ଓଡ଼ିଶାବାସୀମାନଙ୍କର ନିଶ୍ଚୟ ବିଶ୍ୱାସ, ଆତ୍ମବିଶ୍ୱାସ ରହିଛି ଆଉ ଆସ୍ଥା ରହିଛି।
ଆସ୍ଥା ରହିଛି।
ଆଉ ଦୃଢ଼ ବିଶ୍ୱାସ ରହିଛି, ନବୀନ ବାବୁ ଯେତେ ଦିନ ଯାଏ ଦୀର୍ଘଜୀବୀ ହୋଇଥିବେ, ସେ ନିଶ୍ଚୟ ଆସୁଥିବେ ଆଉ କିଛି କରୁଥିବେ।
ତେଣୁ ଏହି କ୍ରମରେ ଆଜି ଯେଉଁଭଳି ଭାବରେ ମହିଳାଙ୍କର ସଶକ୍ତିକରଣ ପାଇଁ ସରକାର କାର୍ଯ୍ୟ କରୁଛନ୍ତି, ତା ଦ୍ୱାରା ସେମାନଙ୍କର କ'ଣ ଲାଭ ହୋଇଛି, ସେମାନେ କେମିତି ଉପକୃତ ହୋଇଛନ୍ତି, ଆଜି ସେ କଥାର ଖବର ନେବା। ଭଉଣୀ, ଆପଣଙ୍କ ନାଁଟା?
ନମସ୍କାର, ରୀନା ସାହୁ। ଆମର ମା ଦକ୍ଷିଣକାଳୀ SHG group, Samantarapur PHD colony.
ଆଜ୍ଞା, କେମିତି କ'ଣ କରୁଛନ୍ତି ଆପଣଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ କ'ଣ କରୁଛି?
ହଁ, ଆମର ଛତୁ ଚାଷ କରୁଛୁ ଆଉ।
ଛତୁ ଚାଷ କରୁଛନ୍ତି, ଲାଭ ହେଉଛି?
ଆଜ୍ଞା। ହଁ, ସେମିତି ହେଉଛି ଆଉ।
ଦିନକୁ କେତେ କ'ଣ ବିକ୍ରି ହେଉଛି ଛତୁ ଚାଷ?
ଯେତିକି ଆମେ କରି ମାନେ ଇନଭେଷ୍ଟ କରୁଛୁ, ସେତିକି ସବୁ ବିକୁଛୁ ଆଉ।
ତାହେଲେ ମାର୍କେଟରେ ଚାହିଦା ଅଛି ଛତୁର?
ହଁ।
ଆଚ୍ଛା, ଆଉ ଜଣେ ଭଉଣୀ ଅଛନ୍ତି, ଆପଣଙ୍କ ନାଁଟା?
ଘରପିଆ ଗଉଡ଼ ମୁନା, ଆମର ସାମନ୍ତରାପୁର।
ଆଜ୍ଞା ଆଜ୍ଞା
ଆମେ ଗୋଷ୍ଠୀ ଗୋଟେ କରିଛୁ, 10 ଜଣିଆ ଗୋଷ୍ଠୀ। ଆଉ ଗୋଷ୍ଠୀ ମେମ୍ବର ବି ଆମର ଠିକ୍ ଅଛି। ଆଉ ଆମେ ଯେଉଁ ମହିଳା ଗୋଷ୍ଠୀ ଆମେ କରିଛୁ, ଆମ ମା' ମାନେ ସବୁ ସଂଗଠନ କରିକିରି ଗୋଟେ କାମ ଯୋଜନା, କିଏ ଟେଲରିଂ କରିଛି, କିଏ ପାମ୍ପଡ଼ ବେଲୁଛି, ଆଉ କିଏ ଯେକୌଣସି କାମ ସବୁ କରୁଛନ୍ତି।
ଆଜ୍ଞା
ଆଉ ମାର୍କେଟରେ ବି ଆମେ ଜିନିଷ ଆପ୍ଲାଏ ବି କରୁଛୁ।
ଆଜ୍ଞା।
ଆଉ ସବୁ କରିକିରି ମା' ମାନେ ଆମେ ସବୁ ଏକାଠି ଗୋଟେ।
ମହିଳାମାନେ ଉତ୍ସାହିତ ଅଛନ୍ତି, ଠିକ୍ ସମୟରେ ପଇସା ନେଇକି ଠିକ୍ ସମୟରେ ସୁଝୁଛନ୍ତି।
ଆଜ୍ଞା ଆଜ୍ଞା, ହଁ ଆଜ୍ଞା। ଏଇନେ ତ ଗୋଷ୍ଠୀରେ ଆଜ୍ଞା ଅଛନ୍ତି, ସମସ୍ତେ ଗୋଷ୍ଠୀରେ ଅଛନ୍ତି ମହିଳାମାନେ ସବୁ।
ତେଣୁ
ଆଗରୁ ତ ଝିଅମାନେ ସେମିତି କିଛି କରୁନଥିଲେ, ସ୍ତ୍ରୀ ଲୋକମାନେ କିଛି କରୁନଥିଲେ ଘରେ। ଆଉ ଏଇନେ ତ ବର୍ତ୍ତମାନ ସ୍ୱାମୀମାନେ ତ ବାହାରକୁ କାମ ଗଲେ ନା, ଯାହା କରିବୁ ଆମେ କରିବୁ।
ଆଜ୍ଞା
ଆଉ ଆମର ସଂସାର ଆମେ ତ ଯାହାହେଲେ ଆମେ କରିଛୁ, ମାନେ ଆମେ ସ୍ତ୍ରୀ ଲୋକମାନେ ଆମେ ଯଦି ସଂସାର କଲାଣୁ, ମାନେ ଆଉ ସ୍ୱାମୀ ହାତକୁ ତ ଅନେଇ ହେବନି ନା। ସିଏ ବାହାରକୁ ଯାଉଛନ୍ତି ସେ କାମକୁ, ତାଙ୍କ ପରିଶ୍ରମ ସିଏ କାମ କରିବେ, ଆମକୁ ପଇସା ଆଣିକି ଦେଇଦେବେ। ହେଲେ ସେ ପଇସାଟା ଆମେ ପୁଣି ଘର ଚଳେଇବା ଦାୟିତ୍ୱ ଆମର। ଆମେ କେମିତି ରଖିବୁ ପିଲାମାନଙ୍କୁ, କେମିତି ଚଳିବୁ, କେମିତି ପାଠ ପଢ଼େଇବୁ ପିଲାମାନଙ୍କୁ, କେମିତି ଦେଖିବୁ? ଆମେ ଯାହା ଶିଖେଇବୁ ପିଲାମାନେ ତାହା ଶିଖିବେ।
ନିଶ୍ଚିତ ଭାବେ। ତେଣୁ ବହୁତ ଭଲ କଥା କହିଲେ ଭଉଣୀ ଯେ ସଂସାରର ଯେଉଁ ଚକଟା ଅଛି, ସେଇଟା ରଥଟା ଅଛି, ସେଇଟା ଦୁଇଟା ଚକରେ ଗଡ଼ୁଛି, ଗୋଟେ ପଟେ ସ୍ତ୍ରୀ, ଗୋଟେ ପଟେ ପୁରୁଷ। ଖାଲି ପୁରୁଷ ପରିଶ୍ରମ କଲେ ଯେ ସଂସାରର ରଥଟା ସୁରୁଖୁରୁରେ ଗଡ଼ିବ ସେ କଥା ନୁହେଁ, ସ୍ତ୍ରୀର ମଧ୍ୟ ସେଟାର ସେତିକି ଭୂମିକା ରହିଛି। ଆଗରୁ ଯଦି ଆମେ ଦେଖିବା, ପୁରୁଷ ଉପରେ ସଂସାରଟା ଘର ପରିଚାଳନା ନିର୍ଭର କରୁଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ପୁରୁଷମାନେ ବାହାରକୁ ଯାଇ ରୋଜଗାର କରୁଛନ୍ତି, ପରିବାର ପାଇଁ ଅଧିକା ଦୁଇ ପଇସା କମାଇବା ଆଶାରେ ସେମାନେ ବାହାରକୁ ଯାଉଛନ୍ତି, ସେ ସମୟରେ ମହିଳାମାନଙ୍କର ଦାୟିତ୍ୱ କ'ଣ ଆଜି ସେମାନେ ବେଶ ଭଲ ଭାବରେ ବୁଝିପାରିଛନ୍ତି। ସେମାନେ ଜାଣିଛନ୍ତି ଯେ ସଂସାର ଚଳାଇବାକୁ ହେଲେ, ପିଲାମାନଙ୍କର ଶିକ୍ଷାକୁ ଆଗକୁ ବଢ଼ାଇବାକୁ ହେଲେ, ସେମାନଙ୍କୁ ଭଲ ତାଲିମ ଦେବାକୁ ହେଲେ, ସେମାନଙ୍କୁ ଭଲ ପୋଷାକ ପିନ୍ଧିବାକୁ ଆଉ ଭଲ ଖାଦ୍ୟ ଖାଇବାକୁ ଦେବାକୁ ହେଲେ ସେଥିପାଇଁ ଅର୍ଥର ଆବଶ୍ୟକତା ରହିଛି ଏବଂ ସେ ଅର୍ଥ ଆସିବ ପରିଶ୍ରମ ବଳରେ। ତେଣୁ ତାଙ୍କୁ ମାର୍ଗ ନଥିଲା ତାଙ୍କ ପାଖରେ। ନବୀନ ପଟ୍ଟନାୟକ ସରକାର କ୍ଷମତାକୁ ଆସିବା ପରେ ମହିଳାମାନଙ୍କ ପାଇଁ ସେ ମାର୍ଗଟାକୁ ଉନ୍ମୁକ୍ତ କରିଦେଇଛନ୍ତି, ଆଉ ସେ ମାର୍ଗଟିର ନାଁ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀ। ତେଣୁ ସେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି, ଆଉ ସେମାନେ ତାଙ୍କର ଅଙ୍ଗେ ନିଭା କାହାଣୀ କହୁଛନ୍ତି, କେଉଁଭଳି ଭାବରେ ସେମାନେ କଷ୍ଟ କରି ଦୁଇ ପଇସା ସଞ୍ଚୟ କରୁଛନ୍ତି, ସ୍ୱାମୀ ଉପରେ ଆଉ ଆଶ୍ରିତ ହୋଇକି ନାହାନ୍ତି, ନିର୍ଭରଶୀଳ ହୋଇକି ନାହାନ୍ତି, ସେମାନେ ନିଜର ଇଚ୍ଛା ଅନୁସାରେ କାମ କରିପାରୁଛନ୍ତି। ଯେକୌଣସି ଟ୍ରେଡ଼୍ ହେଉ, ତା ଛତୁ ଚାଷ ହେଉ, ଟେଲରିଂ ହେଉ, ବ୍ୟୁଟି କେୟାର ହେଉ, କୌଣସି କଥା ହେଉ, ସେଥିରେ ମହିଳାମାନେ ନିଜ ନିଜର ଇଚ୍ଛା ଅନୁସାରେ ସେ ଟ୍ରେଡ଼କୁ ବାଛି ପାରୁଛନ୍ତି ଏବଂ କରିପାରିବେ।
ଆଜିକାଲି ନାରୀ ବି ଚାହିଁଲେ ସବୁ କିଛି କରିପାରିବେ।
ତେଣୁ ମହିଳାମାନଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ଅଛି, ଯେମିତି ଭଉଣୀ କହିଲେ ଯେ ମହିଳାମାନେ ଯାହା ଚାହିଁବେ କରିପାରିବେ। ତେଣୁ ଆଗରୁ ମଧ୍ୟ ଆମର କଥାରେ ଅଛି ଯେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ତେଣୁ ମହିଳାମାନଙ୍କ ଭିତରେ ସେ ଇଚ୍ଛା ଥିଲା ଏବଂ ତାକୁ ଉପାୟ ସରକାର ଦେଲେ ଏବଂ ତା ଫଳରେ ମହିଳାମାନେ ଆଜି ଏକତ୍ରିତ ହୋଇଛନ୍ତି, ଆଉ ଏକାଠି ହେବା ଦ୍ୱାରା ସେମାନଙ୍କର ଶକ୍ତି ବଢ଼ିଛି, ଆଉ ସେ ଶକ୍ତିର ନାଁ ହେଉଛି ମିଶନ ଶକ୍ତି। ପାଖେଇ ଆସୁଛି ବିଧାନସଭା ନିର୍ବାଚନ, 147ଟି ସିଟ୍ରେ ପ୍ରତିଦ୍ୱନ୍ଦିତା ହେବ ଏବଂ ଏଥିପାଇଁ ବିଜେଡ଼ି ମଧ୍ୟରେ ଦେଖାଦେଇଛି ପ୍ରବଳ ଉତ୍ସାହ। ତେଣୁ ଆଜିଠାରୁ ଗାନ୍ଧୀ ଜୟନ୍ତୀ ଅବସରରେ ଅକ୍ଟୋବର 2ରୁ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛି ବିଜେଡ଼ି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆଉ ଯଦି ଆମେ ଦେଖିବା ଯେ କ୍ରମାଗତ ବିଜୟ ଲାଭର ଆଶା ରଖିଛି ବିଜେଡ଼ି, ତେଣୁ ଏଥର ମଧ୍ୟ ଓଡ଼ିଶାର ଜନସାଧାରଣ ବହୁ ପରିମାଣରେ ଭୋଟ ଦେଇ ବିଜେଡ଼ି ପ୍ରାର୍ଥୀଙ୍କୁ ଜିତାଇବା ନେଇ ଦଳର ଉଚ୍ଚ କର୍ମକର୍ତ୍ତା ତଥା ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା କର୍ମକର୍ତ୍ତା, ଦଳୀୟ ନେତୃବର୍ଗ ସମସ୍ତେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ବିଜୟ କୁମାର ଦାସ, ସୂଚନା ଟିଭି 24x7।